ଆମେ ବାହାରିଲୁ ଏବେ କଣ୍ଡରା ହାଟକୁ। ଏଇ 7-8 କିଲୋମିଟର ହେବ ରାସ୍ତା। ତେଣୁକି ଏବେ ଆମେ ଯାଉଛୁ। ଏ ଡ୍ୟାମ୍ କାମ ବେଳକୁ ଏଇଠି ରାସ୍ତା ଥିଲା, କରାହେଇଥିଲା, ଏଇଟା ବୁଡ଼ି ଯାଇଛି ପୁରା। ବହୁତ ଗୁଡ଼ାଏ ଗାଁ ଥିଲା ଏଠି। ଚମକପୁର, ଦଡ଼ୁଆଁ, ନିଜ ଡଙ୍ଗାକଟା, ଏସବୁ ଗାଁ ଗୁଡ଼ା ବୁଡ଼ି ଯାଇଛି। ହଁ, ଯେତିକି ଦେଖିବା କଥା ମୁଁ ଦେଖିଦେଲି, ହେଲା। ଏପଟେ ବାଇକ୍ ଯାଉଛି। ହେଁ, ଓହୋ।
ଏଇଟା ଇଏ ଅଛି
ଆଜ୍ଞା।
ଏ ପାଖକୁ ଆସ। ଏଇ ଛଡ଼ ଗୁଡ଼ା ଦେଖାଯାଉଛି ନା?
ହଁ।
ଏ ପାଇପରୁ ଏଇଠୁ ପାଣି ଆସିବା କଥା।
ଆଚ୍ଛା।
ଏଇ ପାଖରୁ ଦେଖିବ, ଏଇଟା ପୁରା ସବୁ ଅଞ୍ଚଳଟା ଦେଖାଯିବ।
ଆଚ୍ଛା, ଠିକ୍ ଅଛି ମଉସା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ମୁଁ କହୁଛି, ମୁଁ ଆପଣଙ୍କୁ ଖରାପ କହିନି।
ହଁ, ନା। ନା, ବଢ଼ିଆ କହିଲେ।
ମୁଁ ଟିକେ ହାଣ୍ଡିଆ ଟିକେ ଦେଇଛି।
ନା, ଠିକ୍, ହଁ।
ଆପଣ କଣ?
ହଁ। ଆସ। ଦେଖିଲ, ହଁ, କମିଯିବ। କ'ଣ ଝୁଣା?
ସେଇ କାଠି ଝୁଣାଟା କେତେ ଟଙ୍କା?
କେତେ?
500 ଟଙ୍କା କେଜି।
500 ଟଙ୍କା କେଜି। ହଁ, ବିକ୍ରି କରିବା ଆଉ କ'ଣ। ଯିବା ଭାରି ମୁସ୍କିଲ ଅଛି, ପାଣି କାଦୁଅ। କ'ଣ ନେବ ନା କ'ଣ? ଆସ।
କେତେ କହୁଛ ଏଟା? ଏଇଟା କେତେ?
ବଡ଼ ହାଟଟେ ଆଉ।
Nina do iye hara do hara nina do sabi suya se pa iye tai ker ge mini do.
ଏ ବାବୁ, ଏ ଆୟ।
ଏଇ ହଳଦୀଟା ନାହିଁ, ସେଟା ଅଲଗା ହଳଦୀଟା। କୋଉଠି ଅଛି? ସେ ଇଏ ଦୋକାନରେ ଦେଖିଲନି?
ନାଇଁ, ସେଇ ପାଖରେ ତ ଅଛି, ଦେଖିଲି।
ଚାଲ, ଚାଲୁନ।
କାଲିଂ ସାର୍।
ହଁ, ଏଇ ହଳଦୀ ନିଅ, ପଚାରୁନୁ।
ହଳଦୀ କେତେ ଟଙ୍କା ଦେବେ?
20 ଟଙ୍କା ନିଅନ୍ତୁ ନା ଭାବେ।
ଏଇ ହଳଦୀ ଦିଅନ୍ତୁ।
ଧଳା ସୋରିଷ ଶହ କେତେ? 15 ଟଙ୍କା।
କେତେ ସୁନ୍ଦର।
ଦିଅନ୍ତୁ ଧଳା ସୋରିଷ।
ରାସ୍ତା। ହୁଁ, ନାଳ। ଯାହା ହଉ, ସବୁ ପ୍ରକାର ଅଛି। କୁକୁଡ଼ା ହାଟ ଦେଖ, କୁକୁଡ଼ା ପାଇଁ। କୁକୁଡ଼ା କେତେ ମଉସା?
480 କରିବ ଗୋଟେ।
ଗୋଟେକୁ? ଓହୋ।
ଦେଖନ୍ତୁ।
ହୁଁ, ନାଇଁ, ପଚାରୁଛି ଯଦି ସବୁ ଖାଲି କଳା କୁକୁଡ଼ା ନେଇ ଆସିଛି ଆଜି।
ଏଇଟା ଗୋଟେ ନେଇଯାଅ, ରଙ୍ଗିଆ ଅଛି।
ଏଗୁଡ଼ା କେତେ?
ଏଗୁଡ଼ା ଟିକେ ଅଧିକ ଅଛନ୍ତି।
କେତେ?
550।
550। ଇଏ?
ଏଇଟା 450।
ହୁଁ, ଏଇଟା ଦାଢ଼ିଟି ନା? ଏଇଟା ସେଇ ଇଏଟା କାଟୁଳାଟା।
କାଟୁଳା।
ହୁଁ।
ବୁଝିଲ, ଗୋଟେ ନି ଅଛି ବେଳକୁ ଦିଆହବ।
ବେଶୀ ରେଟ୍ ଅଛି ନାଇଁ? କେତେ ହେଲେ ଦେବ କୁହ ନା, ଠିକ୍ ଭାବରେ କୁହ।
420 ଟଙ୍କା।
ଆଉ ସେଇଟା କ'ଣ?
ହଁ, ଏଟା
ରଖିବା ପାଇଁ ଯିଏ ପୁଞ୍ଜି କରିବ ତା ପାଇଁ ଠିକ୍।
ଏଇଟା ଇଏ କାଟୁଳା।
ଫାଇଟର ବାଲା, ହଁ, କାଟୁଳାଟା।
କେତେ ପଇସା ଏଇଟା?
ଏଇଟା 2200।
2200। ଫାଇଟର, ହଁ, ଫାଇଟର ରେଟ୍। ଅଣ୍ଡା ଅଛି। ଆଚ୍ଛା।
ଏଟା 420 ଟଙ୍କା ଦେବ।
ନା, ବେଶୀ ହେଇଯାଉଛି ଆଜ୍ଞା।
ଆଉ କେତେ ଦେବା ଆଜ୍ଞା କୁହନ୍ତୁ, ପଦେ ଦେଖିବ।
300 ଟଙ୍କା ଭିତରେ ଠିକ୍ ଅଛି, ହେବ ଭାଇ, ଦିଅ ଦିଅ।
ପୁରା 400 ଦେବେ।
ନାଇଁ, 300 ଟଙ୍କା।
ଗୋଟେ ଅଛି, ଏଟା ଗୋଟେ ଦିଆହବ।
ନାଇଁ, ବେଶୀ ହେଇଗଲା ଭାଇ। ଛୋଟ ଛୋଟ କେତେ ପଇସା?
220 କରି।
ହୁଁ, 220। ଦେଶୀ ଦେଶୀ।
ହଁ, ଦେଶୀ ଗୁଡ଼ା ନା।
220। ଏଇଟା ଗଞ୍ଜା ବୋଧେ?
ଛୋଟଟା ତ ନେଇପାରୁନି, ସେଇଟା ହେଲେ ଠିକ୍ ହୁଅନ୍ତା। ସେଇଟା ନେଲେ ଅଣ୍ଡା ଦିଅନ୍ତା। 300।
ବଢ଼ିଯିବେ, ଖାଇବେ ନା ବଢ଼ିଯିବେ, ଖାଇବେ ବଢ଼ିଯିବେ ସେଗୁଡ଼ା। ଏଇଟା 350 ହବ ନା? ଆମେ ଚାଲିଲୁ ଘରକୁ ଯିବା। ବହୁତ ମାର୍କେଟିଂ ହେଇଗଲା।